ଢେଙ୍କାନାଳରେ ନା ପୋଲିସ ନା ପ୍ରଶାସନ, ସମସ୍ତେ ନିଦ୍ରାରେ। ମୁଖ୍ୟ ରାସ୍ତା ହୋଇଗଲା ପୁରା ଭିଡ଼। ଢେଙ୍କାନାଳ ଜିଲ୍ଲାର ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ପୋଲିସ, କେହି ନାହାନ୍ତି ସଜାଗ। ସମସ୍ତେ ଘୋର ନିଦ୍ରାରେ। ଗୋଟିଏ କଥା, ଢେଙ୍କାନାଳ, ନିଜ କଥା ନିଜେ ସମ୍ଭାଳ, ତୁମ ପାଇଁ ଏଠାରେ କେହି ନାହାନ୍ତି। ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା ବୁଧବାର ରାତି ପ୍ରାୟ 10ଟା 40 ମିନିଟରେ। ସହର ମଧ୍ୟରୁ ମୁଖ୍ୟ ଡାକ୍ତରଖାନା ଯିବା ରାସ୍ତାରେ ତିନି ତିନୋଟି ବାହାଘର ଶୋଭାଯାତ୍ରା। କେହି କାହାକୁ ଦେଖୁନାହାନ୍ତି, ସମସ୍ତେ ବାଜା ଆଉ ନାଚ ଗୀତରେ ମସଗୁଲ ଥିଲେ। କିନ୍ତୁ ଯନ୍ତ୍ରଣାରେ ଛଟପଟ ହେଉଥିବା ରୋଗୀକୁ ଯେବେ ଡାକ୍ତରଖାନାକୁ 108 ଗାଡ଼ିରେ ନେଇକି ଯାଉଥିଲା, ସିଏ ଯିବା ପାଇଁ ରାସ୍ତା ଛାଡ଼ିବାକୁ ସମସ୍ତେ ନାରାଜ। ଶୋଭାଯାତ୍ରାରେ ଆସିଥିବା ବାହାଘର ବରଯାତ୍ରୀ ନାଚୁଥିଲେ, ହେଲେ କୌଣସି ଭଦ୍ର ଲୋକମାନେ ମଧ୍ୟ 108 ଗାଡ଼ିକୁ ଦେଖି ଅଣଦେଖା କରୁଥିଲେ। ସେହିପରି ବିବାହ ଶୋଭାଯାତ୍ରା ରାତି 10ଟା ପର୍ଯ୍ୟନ୍ତ ହେବାର ପ୍ରଶାସନିକ ନିୟମ ରହିଛି। ଏହାକୁ କିଏ କେତେ ପାଳନ କରୁଛି, ତାହା ଦେଖିବାକୁ ନା ପୋଲିସ ନା ପ୍ରଶାସନ କେହି ନଥିଲେ। ଅଧିକାରୀଙ୍କୁ ଫୋନ୍ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଏବେ ସରକାରଙ୍କ ତରଫରୁ ସାରା ରାଜ୍ୟରେ ପାଳନ ହୋଇଛି ସଡ଼କ ସୁରକ୍ଷା ଅଭିଯାନ। ଗୋଟିଏ ଦୁର୍ଘଟଣାରେ ଜଣେ ଯୁବକଙ୍କୁ ଡାକ୍ତରଖାନାକୁ ଆମର କିଛି ବନ୍ଧୁ ନେଇଯାଉଥିବା ସମୟରେ କେତେ ହଟହଟା ହୋଇଥିଲେ, ତାହା ଯିଏ ଅନୁଭବ କରିଛି ସେ ହିଁ କହିପାରିବ। ଯେଉଁ ସମୟରେ ଗୋଟିଏ ରୋଗୀ ଗୁରୁତର ହୋଇ କଟକକୁ ସ୍ଥାନାନ୍ତରଣ ହେଉଛି, ସେହି ସମୟରେ ସେହି ରୋଗୀର ଅବସ୍ଥା କେତେ ସଙ୍କଟାପନ୍ନ ଥିବ ଅନୁଭବ କରିପାରୁଥିବେ। ଏବେ ଦେଖିବାକୁ ବାକି ରହିଲା, ଆମ ଖବର ପ୍ରସାରଣ ପରେ କେତେ ସଜାଗ ହେଉଛି ଢେଙ୍କାନାଳ ଜିଲ୍ଲା ପୋଲିସ ଓ ପ୍ରଶାସନ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।